ହାଇ ସାଙ୍ଗମାନେ, ଆପଣମାନେ କେବେ କଦଳୀର ମଞ୍ଜା ଖାଇଛନ୍ତି? ଯଦି ଖାଇନାହାନ୍ତି କି ଦେଖିନାହାନ୍ତି, ମୁଁ ଆପଣଙ୍କୁ ଦେଖାଉଛି କଦଳୀ ଭିତରୁ ମଞ୍ଜା କେମିତି ବାହାରୁଛି। ଆସନ୍ତୁ ଦେଖିବା କଦଳୀ ଭିତରୁ ମଞ୍ଜାଟା କେମିତି ବାହାରୁଛି। ମାନେ କଦଳୀଟା ଯେମିତି ଟେଷ୍ଟ, ତା ମଞ୍ଜାଟା ଆହୁରି ବି ଟେଷ୍ଟ। ମୁଁ ବାହାର କରୁଛି ଆଉ ବାହାର କରି ଦେଖାଉଛି ମଞ୍ଜାଟା କେମିତିଆ। ଦେଖନ୍ତୁ କେମିତି ବାହାରୁଛି ମଞ୍ଜାଟା। ୟା ଭିତରୁ ହିଁ ବାହାରିବ ମଞ୍ଜାଟା, ଆଉ କୋଉଠି ନାହିଁ, ୟା ଭିତରୁ ହିଁ ବାହାରିବ। ତାକୁ ମୁଁ ଚିରି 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 ମୁଁ ଫାଳ ଫାଳ କଲେ ତା ଭିତରୁ ମଞ୍ଜାଟା ଖାଇବାକୁ ଯେମିତି ଟେଷ୍ଟ, ତା ଭିତରୁ ବାହାର କରିବାକୁ ସେତିକି କଷ୍ଟ। ଏ ସହଜେ ସହଜେ ବାହାରି ପଡ଼ିବନି, ମାନେ ବହୁତ କଷ୍ଟ ତା ଭିତରୁ ବାହାର କରିବାଟା। କଷ୍ଟ ହେଉଛି ଦେଖନ୍ତୁ, ତା ଭିତରୁ ଯାଇକି ମଞ୍ଜା ବାହାରିବ। ହଉଛି କଦଳୀ ମଞ୍ଜା, ତା ଭିତରୁ ଏମିତିଆ ସବୁ ମଞ୍ଜା ବାହାରିଲା ଦେଖନ୍ତୁ। ୟାକୁ ହିଁ ଖାଆନ୍ତି ଆଉ ତରକାରୀ ପକେଇକି କରି କରି ଖାଆନ୍ତି, ବହୁତ ବି ଟେଷ୍ଟ ଲାଗେ। ଦେଖନ୍ତୁ ମଞ୍ଜାଟା ଦେଖନ୍ତୁ।